ଫ୍ରେଣ୍ଡସ୍, ଚିକେନ୍ ଆମର ଏଇଠି କଟା ହେଉଛି। ଚିକେନ୍ ଏଇଠି ନେଇକି ଯିବା। ଫଟୋ ସୁଟ୍ ବି ସରିଯାଇଛି ଆଉ ଏବେ ଆମେ ବାହାରିବୁ ଘରକୁ। ଆଉ ହ୍ୟାଲୋ ଭାଇ, ନମସ୍କାର, ମୁଁ ରତିକାନ୍ତ, ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଏବେ ସମୟ 10ଟା ଆଉ ମୁଁ ଏବେ ମାର୍କେଟକୁ ବାହାରିଛି କିଛି ନନଭେଜ୍ କିଣାକିଣି ପାଇଁ। ଆଜି ଯେମିତି ବୁଧବାର ଅଛି, ଆଜି ବୁଧବାର ଚିକେନ୍ ଟିକେ ଆଣିବାକୁ ଯାଉଛି ମାର୍କେଟକୁ। ଆଉ ଏବେ ତ ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆଜିର ଭିଡ଼ିଓରେ ପୁରା ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ସର୍ଟ ଫିଲ୍ମ ସୁଟିଂ ହେଇଥିଲା ତା'ର କିଛି ଫଟୋସ୍ ଆଉ କିଛି ସର୍ଟ ଆମର ବାକି ଥିଲା, ତା ଆଜି ହେବ। ଆଉ ଫଟୋ ବି ଆଜି ଉଠା ହେବ, ଥମ୍ବନେଲ୍ ପାଇଁ ଫଟୋ ଆଜି ଉଠା ହେବ। ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ପୁରା ଏନ୍ଜୟ କରିବା ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚିକେନ୍ ଆମର ଏଇଠି କଟା ହେଉଛି। ଚିକେନ୍ ଏଇଠୁ ନେଇକି ଯିବା, ଦେଇକି ଆମେ ସେଣି ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଚିକେନ୍ ଆଣିକି ଘରେ ଦେଇଯାଇଛି ଆଉ ମୋ ସାଙ୍ଗ ପ୍ରଦୀପ ବି ଏବେ ଆସିଗଲାଣି। ଆଉ ଏବେ ଆମେ ଯିବୁ, ତାର କିଛି ଫଟୋ ସୁଟ୍ ଅଛି ଫିଲ୍ମ ପାଇଁ, ସେଠି ଫଟୋ ସୁଟ୍ କରିବୁ। ଆଉ ଛୋଟ ମୋଟ ସର୍ଟ ଯାହା ଅଛି ମୁଁ ସୁଟ୍ କରିବି। ମୋ ପଛରେ ମୋ ସାଙ୍ଗ ପ୍ରଦୀପ ଦେଖୁଥିବେ। ଏବେ ଆମେ ବାହାରିବୁ। ଚାଲନ୍ତୁ, ପୁରା କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆମେ ଏବେ ଆନନ୍ଦପୁର ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ମୋ ପଛରେ ପୁରା ବସ୍ଟା ଦେଖୁଥିବେ ଅଛି। ଆମେ ସେଇ ବସ୍ରେ ଫଟୋ ସୁଟ୍ କରିବୁ ସେ, କାହିଁକିନା ସେଦିନ ସେଇ ବସ୍ରେ ଆମର ଭିଡ଼ିଓ ସୁଟ୍ ହେଇଥିଲା, ସେଇ ବସ୍ରେ ଆମେ ଫଟୋ ସୁଟ୍ କରିବୁ। ଆମେ ଏବେ ବସ୍ ଭିତରେ ଅଛୁ ଫ୍ରେଣ୍ଡସ୍, ଆଉ ଆମର ସୁଟିଂ ସରିଯାଇଛି। ଯାହା ଛୋଟ ମୋଟ ସେ ଆଉ ସୁଟ୍ ଥିଲା ସରିଯାଇଛି, ଆଉ ଫଟୋ ସୁଟ୍ ବି ସରିଛି। ପ୍ରଦୀପ ବାବୁ ବସିଛନ୍ତି, ଫଟୋ ସୁଟ୍ ବି ସରିଯାଇଛି। ଆଉ ଏବେ ଆମେ ବାହାରିବୁ ଘରକୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ସମୟ ପାଖାପାଖି ଦିନ 1:30 ବାଜିଗଲାଣି। ଆଉ ସୁଟିଂ ତ ଛୋଟ ମୋଟ ହେଲା, ଫଟୋ ସୁଟ୍ ବି ହେଲା, ଆପଣଙ୍କୁ ଦେଖେଇଦେଲି। ଆଉ ଫିଲ୍ମଟି କାଲି ରାମ କ୍ରିଏଚର୍ ତା ଟିଜର୍ ରିଲିଜ୍ ହେବ, ଆଉ ଫିଲ୍ମଟି ଯାଇକି ଦେଖିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ରାମ କ୍ରିଏଚର୍ର ଲିଙ୍କ୍ ଦେଇଦେବି, ଫିଲ୍ମଟି ଦେଖିବେ। ଫିଲ୍ମଟି ବହୁତ ଭଲ ହେଇଛି, ସର୍ଟ ଫିଲ୍ମଟି ବହୁତ ଭଲ ହେଇଛି। ଗୋଟେ ମୋବାଇଲକୁ ନେଇକି ଆଧାରିତ ଫିଲ୍ମଟି, ମୋବାଇଲ ପାଗଳ ପିଲାଟିକୁ ନେଇକି ଆଧାରିତ। ସିଏ ଟ୍ରାଭେଲିଂ କରୁଛି, ସେ ଟ୍ରାଭେଲିଂରେ କେମିତି କ'ଣ ଫେସ୍ କରୁଛି ସେସବୁକୁ ଦେଖେଇଛୁ ଆମେ ଏଇ ଫିଲ୍ମରେ। ଆଉ ତାପରେ ମଣିଷ ପଣିଆ ଗୋଟେ, ମାନେ ସେଇ ପ୍ରୋବ୍ଲେମକୁ ତାକୁ ସଲ୍ଭ କରିବା ପାଇଁ ଗୋଟେ ଭଲ ମଣିଷ ପଣିଆଟେ ବି ଆମେ ଦେଖେଇଛୁ ସେ ଭିଡ଼ିଓରେ। ଯାହା ହଉ, ଭିଡ଼ିଓଟି ଯେମିତି ଯାହା ସର୍ଟ ଫିଲ୍ମଟିଏ ଯାହା ଯେମିତି ହେଇଛି, ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଭଲ ଷ୍ଟୋରିଟିଏ, ସୋସିଆଲ୍ ମେସେଜ୍ ଷ୍ଟୋରିଟିଏ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ଯାହା ଯେମିତି ସୁଟ୍ ସରିଯାଇଛି, କାଲି ସକାଳେ ରାମ କ୍ରିଏଚର୍ ଚ୍ୟାନେଲରେ ଫିଲ୍ମର ଟିଜର୍ ରିଲିଜ୍ ହେବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ରାମ କ୍ରିଏଚର୍ର ଲିଙ୍କ୍ ମୁଁ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୋତେ ମୋ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେଇ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖିବେ ଆଉ ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ଟାଇମ୍ 1:30 ହେଇଗଲାଣି, ଯିବା ଗାଧୋଇବା ପାଧେଇବା, ଖାଇବା। ଭୋକ ଜୋରସେ ଲାଗିଲାଣି, ଫ୍ରେଶ୍ ହେଇକି ଖାଇବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ସମୟ ପାଖାପାଖି ଦିନ 2ଟା ବାଜିଗଲାଣି। ଆଉ ଚାଲନ୍ତୁ, ଏବେ ଖାଇବା, ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ଆମର ଏବେ ଖାଇବା ଆସିଯାଇଛି, ଖାଇବା ପୁରା ରେଡ଼ି। ସମୟ ପାଖାପାଖି ଦିନ 2:30 ହେଇଗଲାଣି, ଖାଇବା ପୁରା ରେଡ଼ି। ଭାତ, ଚିକେନ୍ କଷା ଆଉ ଚିକେନ୍ ତରକାରୀ। ଚାଲନ୍ତୁ ଖାଇବା, ଭୋକ ଜୋର ଲାଗିଲାଣି। ଆମ ରଇଲର ମୋର ଖାଇବାକୁ ବସିଛୁ। ରଇଲର ଏଇଠି ଖାଉଛି ଆଉ ମୁଁ ଖାଇବାଟା ଷ୍ଟାର୍ଟ କରିବି। ଚାଲନ୍ତୁ ଖାଇବା, ଭୋକ ଜୋର ଲାଗିଲାଣି। ଫାଷ୍ଟ ଆମର ଚିକେନ୍ କଷା ଟିକେ ଟ୍ରାଏ କରିବା। ଚିକେନ୍ କଷା ହେଇଥିଲା, ମୁଁ ଟ୍ରାଏ କରିନଥିଲି। ଟିକେ ଚିକେନ୍ କଷାର ଫାଷ୍ଟ ଟ୍ରାଏ କରିବା। ବୋବାଲ ଟେଷ୍ଟ। ଏକ ନମ୍ବର, ପୁରା ଏକ ନମ୍ବର। ଏବେ ମେନ୍ କୋର୍ସକୁ ଯିବା, ଖାଇବାକୁ ଷ୍ଟାର୍ଟ କରିବା। ଭାତ ନେବା ଧର, ଭୋକ ହେଲାଣି। ତରକାରୀ ଟିକେ ଢାଳିବା, ଭାତକୁ ଗୋଳେଇବା, ତାପରେ ଖାଇବା। ଆହା, ଚିକେନ କଲିଜା, ଚିକେନ ପିସ୍ ଗୋଟେ ନେବା। ଆହା, ପୁରା ଏକ ନମ୍ବର, ପୁରା ଏକ ନମ୍ବର ସାଙ୍ଗମାନେ, ଏକ ନମ୍ବର। ଚିକେନ ପିସ୍ଟା ନେବା। ଏକ ନମ୍ବର। ଦିନ 2ଟା ହେଲାଣି, ଭୋକ ବି ଜୋର ଲାଗିଲାଣି। ଯାହା ଖାଇବ ଏକ ନମ୍ବର। ଆଉ ଭୋକ ପେଟରେ ଯାହା ବି ଖାଅ, ଖରାପ ଜିନିଷଟା ଖାଇଲେ ବି ଭଲ ଲାଗିବ ହିଁ ଲାଗିବ। କେମିତି ଲାଗୁଛି?
आग लगा दी, आग लगा दी।
ସେ କ'ଣ କହିଲା ମରାଠୀରେ, ଆଲେକାଜି ଆଲେକାଜି, ମୁଁ ବୁଝିପାରିଲିନି। କହିଲା ଏକ ନମ୍ବର। ହଉ।
ମୋର ଖାଇବା ସରିଲାଣି।
ତାର ଖାଇବା ସରିଲାଣି, ମୁଁ ମୋର ଖାଇବା ଷ୍ଟାର୍ଟ କଲି। ସେ ଆଳୁ ଗୋଟେ ନେବା, ଭାତ ଚକଟିବା, ଝୋଳ ଟିକେ ଗୋଳେଇବା। କଲିଜା, କଲିଜା ପିସ୍ ସାଙ୍ଗମାନେ ମୋର ବହୁତ ଫେଭରେଟ୍। କଲିଜା ପିସ୍ ଟିକେ ଭାତରେ ଗୋଳେଇବା। ଏମିତି ନେବା, ଏମିତି ନେଇକି ଓହୋ, ପୁରା ଏକ ନମ୍ବର।
ସାଙ୍ଗମାନେ, ଏବେ ମୋର ଖାଇବା ସରିବାକୁ ଆଇଲାଣି। ମୋର ବହୁତ କରାଟ, ଚିକେନ କରାଟ ବହୁତ।
ଫ୍ରେଣ୍ଡସ୍, ମୋର ଏବେ ଖାଇବା ପିଇବା ସରିଲା ଆଉ ସମୟ ପାଖାପାଖି 3:30 ହେଲାଣି। ଭିଡ଼ିଓଟିକୁ ବେଶୀ ଲମ୍ବେଇବାନି, ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନାଲି ବଟନ୍ ଦବାଇକି ସବସ୍କ୍ରାଇବ୍ କରିବେ।